ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜେଲ୍ ଭିତରେ ଅଭିଯୁକ୍ତ ଯୁବକକେ ନିସ୍ତୁକ ମାଡ଼ ମାରବାର ଅଭିଯୋଗରେ ପରିବାର ଲୋକେ କୋର୍ଟର ଦ୍ୱାରସ୍ଥ ହେଲେ। ଏହି ବିଷୟକେ ନେଇକରି ଅଭିଯୁକ୍ତ ପକ୍ଷର ଓକିଲ କାଣା କହୁଛନ୍, ଆସୁନ୍ ଶୁଣମା।
ଆପଣଙ୍କ ପରିଚୟ ଦେଇଦେବେ।
Ananta Padhi, Advocate, District Bar Association, Bargarh.
କାଣା କହିବେ, କାଲି ଗୋଟେ ଆମେ ଘଟଣା ଦେଖବାର୍କେ ମିଳିଲା, ଜେଲଖାନାରେ ମାଡ଼ ହେଇଛେ ଜଣେ ଆକ୍ୟୁଜ୍କେ। କାଣା କହିବେ ସେଟାକେ ନେଇକରି, କାଣା କେସ୍ ଥିଲା?
ଦେଖୁନ୍, ଦୀପକ ଗୁପ୍ତା ବୋଲି ଗୋଟେ ଆକ୍ୟୁଜ୍ଡ ଫରୱାର୍ଡ ହେଲା ଟାଉନ୍ PS case number 192/2020। Bail reject ହେଲା, ଜେଲ୍ କଷ୍ଟଡି ଗଲା। ଜେଲ୍ କଷ୍ଟଡି ଗଲା ପରେ ଜେଲ୍ ଅଥରିଟି ବାହାରେ ତାଙ୍କୁ ଯେନ୍ ହିସାବରେ ଟର୍ଚର କଲେ, ତାର ମଦର କାଲି ଆସିକରି ଆମକେ କମ୍ପ୍ଲେନ୍ କଲା ଯେ ମୋର୍ ପୁଅକେ ପିଟିଛନ୍। ତାପରେ ଆମେ ଗୋଟେ ପିଟିସନ୍ ଫାଇଲ୍ କଲୁ SDJM କୋର୍ଟରେ ଯେ ତାହାକେ ପ୍ରଡ୍ୟୁସ୍ କରାଯାଉ, verify whether he assaulted by jail authority or not. Allow ହେଲା ପିଟିସନ୍, ତାକେ ପ୍ରଡ୍ୟୁସ୍ କରାଗଲା। ପ୍ରଡ୍ୟୁସ୍ରେ ଆମେ ଦେଖବାର୍ ଲାଗି ପାଇଲୁ, ଯେନ୍ ହିସାବେ ଆସଲ୍ଟ ହେଇଛେ, ସେ ଯେନ୍ ହିସାବେ ଡିସକ୍ଲୋଜ୍ କଲା ଯେ ଖାଇବା ପିଇବା ଭଲ୍ ନାଇଁ ଦଉଥିଲେ, ମୁଁ ତାଙ୍କୁ କହିବାର୍ ଲାଗି ସେମାନେ ମତେ ରାଗ ରଖିକରି ପିଟାଲେ, ଆଉ ହସ୍ପିଟାଲ ବି ନାଇନି, କିଛି ନାଇନି, ଆଜି ମୁଇଁ ଆସିଛେ ବୋଲି ସେ କହିଲା। ଆଉ ତାର ଦେହ ଯାକ ପୁରା ଯେନ୍ ହିସାବରେ ମାଡ଼ ଚିହ୍ନ ଅଛି, ଦେଖିଲେ ଆପଣଙ୍କୁ ଖରାପ ଲାଗ୍ବା। ତାପରେ SDJM statement record କଲେ, ମେଡ଼ିକାଲ ପଠାଲେ, ମେଡ଼ିକାଲ ପଠେଇକି ତାଙ୍କୁ ଫେର ଜେଲ୍ ପଠାହେଲା। ତ ଆମେ ଏଥିରେ ଜେଲ୍ ଅଥରିଟି ଦୃଷ୍ଟି ଆକର୍ଷଣ କରିଛୁ, ଜେଲ୍ DGକୁ ବି ଚିଠି କରାହେଉଛି, ବାକି ଲିଗାଲ ଆକ୍ସନ୍ ନିଆ ହେଉଛି, ତାଙ୍କର ଏଗେନଷ୍ଟ କେସ୍ ଫାଇଲ୍ ହେବା। ବାକି ଯେନ୍ଟା ଆକ୍ସନ୍ ନେବା କଥା ତାଙ୍କ ଜେଲ୍ ଅଥରିଟି ନେବେ, ଆମେ ତାଙ୍କର ଗ୍ରିଭେନ୍ସ ଦେମୁ। ନାଇଁ ନେଲେ ତାର ଫିର୍ ଅନ୍ୟ ପ୍ରକାରର ଆକ୍ସନ୍ ମୋଡ଼ରେ ଆମେ ଷ୍ଟାର୍ଟ କରୁ।
ଆପଣଙ୍କର ଯେନ୍ ଇଏ କ୍ଲାଏଣ୍ଟଟା ଅଛନ୍, ସେ ଆକ୍ଚୁଆଲି କେନ୍ କେସ୍କେ ନେଇକରି ମାନେ କୋର୍ଟ ଫରୱାର୍ଡ଼ ହେଇଥିଲେ?
ସେ ଗୋଟେ 394 କେସ୍ରେ ଫରୱାର୍ଡ଼ ହେଇଥିଲା। ତା ସାଙ୍ଗେ ଆଉ ଗୋଟେ ଆକ୍ୟୁଜ୍ ଫରୱାର୍ଡ଼ ହେଇଥିଲା, ଫୁଲବାବୁ ଚୌଧୁରୀ ବୋଲିକି, ତାହାକେ ପିଟିଛନ୍। ଫୁଲବାବୁ ଚୌଧୁରୀକେ ପିଟିଛନ୍, ଦୀପକ ଗୁପ୍ତା, ଦୁଇ ଜଣଙ୍କୁ ପିଟିଛନ୍।
ଆପଣ ଗୋଟେ ବରିଷ୍ଠ ଓକିଲ ବି ଅଛନ୍, କାଣା କହିବେ, ଏଇ ପ୍ରକାରର ଯେନ୍ ଜେଲ୍ ଭିତରେ ବି ଗୋଟେ ଇଲିଗାଲ କାମ ଏଟାକେ କୁହାଯାଇପାରେ ଯଦି ପ୍ରୁଫ୍ ହଉଛେ ବେଲେ?
ଏଇଟା ଗୋଟେ ଅନ୍ଧା କାନୁନ ହେ। ଯଦି ଜେଲ୍ ଅଥରିଟି ଜେଲ୍ କଷ୍ଟଡିରେ ରଖିକରି ଯଦି ମାରବେ ପିଟବେ, କାହାକେ ନାଇଁ ଜଣାବେ, କୋର୍ଟକେ ନାଇଁ ଆଣବେ, ଭିଡ଼ିଓ କନଫରେନ୍ସିଂରେ ହାଜର ନାଇଁ କରବେ, ତ ଇଣ୍ଟେନସନ୍ ଜଣା ପଡୁଛେ ଯେ ଏମାନେ ଜେଲରେ ଟର୍ଚର, ଖାବାକେ ଦେବାନି, ଟର୍ଚର କରୁଛନ୍, ଯିଏ ଭଏସ ରାଇଜ କରୁଛେ ତାଇ ପିଟିକି ଦବେଇ ରଖୁଛନ୍। ତାମାନେ ଇଂରେଜ ଶାସନ, ଆମର ଶାସନରେ ଇଂରେଜ ପଳେଇଗଲା, କିନ୍ତୁ ଏହା ଯେନ୍ ଆମ ଇଂରେଜ ମାନେ ଅଛନ୍, ସେମାନେ ଆନେ ଯେନ୍ ହିସାବରେ ଟର୍ଚର କରୁଛନ୍, ସେଟା କି ଦୁଃଖଦାୟକ ଘଟଣା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।